ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁନୀଲ ଦଳାଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବଡ଼ ଖୁସି ଖବର କଥା ଜଣାଇବି, ଯାହାର ଅପେକ୍ଷା ବହୁତ ଦିନରୁ ଯାତ୍ରୀମାନେ କରୁଥିଲେ। ଲକଡାଉନରେ ସବୁଠୁ ବଡ଼ ଖୁସି ଖବର ହେଲା, ଆଜିଠୁ ମାନେ ମେ 11 ତାରିଖ ପାଖରୁ ଆଇଆର୍ସିଟିସିରେ ଟିକେଟ୍ ବୁକିଂ ଆରମ୍ଭ ହେବ। କାଲିଠାରୁ ରେଲୱେ ଯାତ୍ରା ଆରମ୍ଭ ହେବ। ଇଏ ଖୁସି ଖବର ଆଇଆର୍ସିଟିସି ଅଫିସିଆଲ ସାଇଟ୍ରେ ଦିଆଯାଇଛି। ତେଣୁ ଏହି ଭିଡ଼ିଓରେ ଜାଣିବା ରେଲୱେ ଯାତ୍ରାର କିଛି ନୂଆ ନିୟମ ବିଷୟରେ, ଯାହାକି ନ ଜାଣିଲେ ଆପଣମାନେ ଟ୍ରେନରେ ଯାତ୍ରା ଆରମ୍ଭ କରିପାରିବେ ନାହିଁ। ତାହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ରେଲୱେର 20,000 କୋଚ୍କୁ କୋଭିଡ଼ କେୟାର ସେଣ୍ଟର ବନେଇ ଦିଆଯାଇଛି। 3 ଶ୍ରମିକ ସ୍ପେଶାଲ ଟ୍ରେନ୍ ଡେଲି ଚାଲୁଅଛି। ତେଣୁ ଏବେ ରେଲୱେ 15 ଟ୍ରେନ୍ ଚଳାଇବା ଆରମ୍ଭ କରିଛି। 15 ଟ୍ରେନ୍ ଯିବ ଏବଂ 15 ଟ୍ରେନ୍ ଆସିବ, ତେବେ 30 ଟ୍ରେନ୍ ଚାଲିବ। ଏହିସବୁ ଗାଡ଼ି ନୂଆଦିଲ୍ଲୀ ରେଲୱେ ଷ୍ଟେସନରୁ ଦିବ୍ରୁଗଡ଼, ଅଗରତଲା, ହାୱଡ଼ା, ପାଟନା, ରାଞ୍ଚି, ବିଲାସପୁର, ଭୁବନେଶ୍ୱର, ସିକନ୍ଦରାବାଦ, ଦିବ୍ରୁଗଡ଼, ଚେନ୍ନାଇ, ତିରୁବନନ୍ତପୁରମ, ମଡଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁତୱି ଷ୍ଟେସନମାନଙ୍କୁ ଯିବ ଏବଂ ରିଟର୍ଣ୍ଣ ମଧ୍ୟ ଆସିବ। ଆସନ୍ତୁ ଜାଣିବା କ'ଣ ସବୁ ନିୟମ ପାଳନ କରିବାକୁ ହେବ। ଟିକଟ ବୁକିଂ କେବଳ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ରେ ହେବ, irctc.co.inରୁ। ଅନଲାଇନ୍ରେ କେବଳ ହେବ ଟିକଟ ବୁକିଂ। ଆପଣମାନେ କାଉଣ୍ଟରରୁ ଟିକେଟ୍ ପାଇପାରିବେ ନାହିଁ। ରେଲୱେ କାଉଣ୍ଟର ବନ୍ଦ ରହିବ ଏବଂ କେହି ବ୍ୟକ୍ତି ଷ୍ଟେସନକୁ ଛାଡ଼ିବା ପାଇଁ ମଧ୍ୟ ଯାଇପାରିବେ ନାହିଁ। ହଁ, ପ୍ଲାଟଫର୍ମ ଟିକଟ ମିଳିବ ନାହିଁ। ଯାତ୍ରା ପୂର୍ବରୁ ରେଲୱେ ଷ୍ଟେସନରେ ଯାତ୍ରୀଙ୍କର ଥର୍ମାଲ ସ୍କାନିଂ କରାଯିବ। ଯଦି ଆପଣ ସୁସ୍ଥ ଥିବେ, ତେବେ ଟ୍ରେନରେ ଯାତ୍ରା କରିପାରିବେ, ନଚେତ୍ ଆପଣଙ୍କୁ ହସ୍ପିଟାଲକୁ ପଠାଇ ଦିଆଯିବ ଚିକିତ୍ସା ପାଇଁ। ମାସ୍କ ଜରୁରୀ ଥିବା ଆବଶ୍ୟକ। ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ପାଳନ କରିବାକୁ ହେବ। ଆଜି ମେ 11 ତାରିଖ 4ଟାରୁ ଟିକେଟ୍ ବୁକିଂ ଷ୍ଟାର୍ଟ ହୋଇଯିବ। ଯେଉଁମାନେ କନଫର୍ମ ଟିକେଟ୍ ବୁକ୍ କରିଥିବେ, ସେଇମାନେ କେବଳ ଟ୍ରାଭେଲ୍ କରିପାରିବେ। ଏହି ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। Thanks for watching.